ଅଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ଭଲରେ ଥିବେ, ଖୁସି ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ବର୍ତ୍ତମାନ ସେଇଠି ବାରିରେ ଠିଆ ହେଇଛି ଏବେ, କାହିଁକିନା ଆମର ବାରିରେ ସବୁ ଗଛ ଫଛ ବିକା ହୋଇଥିଲା। ସେଠୁ ନଈ ତ ସବୁ ଗଛ ବିକା ହେଉଛି, ସେ ସବୁ ନେଉଛନ୍ତି। ସେଇଟା ମୁଁ ଆମର ଆଜି ଏଇଠି ଠିଆ ହେଇଛି। ଆଉ ସକାଳୁ ଉଠି ସବୁ ଯାଇଥିଲି ମେଡ଼ିସିନ ପାଇଁ, ମେଡ଼ିସିନ ଆଣିକିନା ଆଇଲି। ସେଇଠୁ ବୋଉ ଆମର ରୋଷେଇ କରୁଛି, ବାପା ଆମର ଖାଉଛନ୍ତି, ବାପା ଆମର ଗାଧୋଇ ଯାଇଛନ୍ତି। ସେଇଠୁ ନନା ଆମର ଘରେ ବଇଛି ସେଠି। ସେଇଠୁ ଆଈ ତ ତାଙ୍କ ପାଖରେ ଅଛି, କାହିଁକିନା ବାଉଁଶ ଯେଉଁ ଗଛ ସବୁ ବିକା ହେଉଛି। ଚାଲନ୍ତୁ ବି ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଆମର ବିକା ହେଉଛି ଗଛ ଫଛ। ଏବେ ତ ଆମର ଆଈ ଏଠି ଜାଳ ହେଇ ତାର ଭାଙ୍ଗୁଛି ଏଠି, କାହିଁକିନା ବାଉଁଶ ଆମର ବାତ୍ୟାରେ ଉପୁଡ଼ି ଯାଇଥିଲା। ସେଇଥିପାଇଁ ଆମର ଏଠି ଜାଳ ଏଠି ଭାଙ୍ଗି ଦେଉଛି ଜଲ୍ଦି ଜଲ୍ଦି କରିକିନା, କାହିଁକିନା ଜାଳିବାକୁ କିଛି ନାହିଁ, ସେଇଥିପାଇଁ ଜାଳ ଭାଙ୍ଗୁଛି ଆଈ। ଏବେ ତ ଆମର ସେଠି ବର୍ତ୍ତମାନ ଏଇ କାଠ ହଣା ହେଉଛି ଏଠି ସେଠି, କାହିଁକିନା ନଈ କୂଳରେ ପାଖରେ ଗଛ ଯାଇ ଗଛ ପଡ଼ିବ ପୁରା ନଈ କାଦୁଅରେ ପୁରା ପଡ଼ିବ। ଏଠି ଆମର ଏଇ ଆଈ ତାର କ'ଣ ଜାଳ କରୁଛି, ସେତିକି ବି ପୁରା ସଫା ସେମିତି କରିଦେଇଛି ଆଈ ଆମର। ଇଏ ବା ବାଟନି ବା ଅରରେ ସଫା ହେଇଯାଇଛି। ସେଇଠୁ ସେପଟେ ବି ହେଇ ସବୁ ଗଦା ହେଇଛି ଏଗୁରା। ସେଇଠୁ ଆଈ ବି ଆମର ଏପଟେ ସେ ବାର ଆମର ବାଉଁଶ ସବୁ କଟାକଟି ହେଇଗଲା ପୁରା ଟୋଟାଲ୍ ହେଉଛି। ଏ ଗଛଟା ବି ତଳେ ନଈ ତଳେ ପୁରା କୟା ଗଛଟା ଅଛି, ସେ ବି କଟାକଟି ହେଇଗଲା ଟୋଟାଲ୍। ସେଇଠୁ ଏବେ ମୁଁ ଯାଉଛି ବର୍ତ୍ତମାନ ପାଇଁ ବୋଉରେ ରୋଷେଇବାସ କରିସାରିଲେ, ଏବେ ଯାଉଛି ମୁଁ ଦାନ୍ତ ଘଷି ଖାଇ ଫାଷ୍ଟ। ବର୍ତ୍ତମାନ ମୁଁ ଏଇଟା ଖାଇସାରିଲି, ଖାଇକିନା ସେଇଠି ଠିଆ ହେଇଛି। ସେଇଠୁ ବୋଉ ତାର କାହିଁକିନା ଟ୍ୟାପ୍ ପାଣି ନଥିଲା, ଟ୍ୟାପ୍ ପାଣି ବନ୍ଦ ହେଇଗଲା। ବୋଉ ସେଇଠୁ ଯାଇଛି କୋଉଠି ଆଉ କୋଉଠି ପାଣି ଆଣିବା ପାଇଁ। ଆଈ ଆମର ଏଠି ବସି ବିସ୍କୁଟ୍ ହିଁ ବର୍ତ୍ତମାନ ଖାଉଛି, କାହିଁକିନା ବଡ଼ ବାପା ପଠେଇଥିଲେ ବିସ୍କୁଟ୍ ପାଇଁ। ଫେର ବିସ୍କୁଟ୍ ବଡ଼ ବାପା ଯାଇଥିଲେ ଆଣିବା ପାଇଁ। ଏଇଟା ମୁଢ଼ି ଖାଉଛୁ, ମୁଢ଼ି କ'ଣ ଖାଉଛୁ? ଆମର ଏବେ ଏଇଟା ବିସ୍କୁଟ୍ ନେଇ ଆଇଲା ଆଈ ପାଇଁ। ଏଇଟା ଆଈ ଆମ ବିସ୍କୁଟ୍ ମୁଢ଼ି ଖାଇବ। ଆଉ ଆଜି ତ ମୋର ବ୍ଲଗ୍ ଏତିକି, କାହିଁକିନା ମୋ ଦେହଟା ତ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବା ବିନ୍ଧୁଛି ଜୋରେ, ସବୁ ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରିନି। ଦେଖା ଆଉ ଗୋଟେ ବ୍ଲଗ୍ରେ କାଲି।